ନା କୁହନ୍ତୁ।
ମୋ ନାଁ ପୂର୍ଣ୍ଣମାସୀ ପଲ୍ଲୀ, ପୂର୍ଣ୍ଣମାସୀ ଜେନା, ଏ ଶ୍ରୀକ୍ଷେତ୍ର ବୋହୂ।
ପୁରୀ ଘର, ପୁରୀ ଆପଣଙ୍କର। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି କ'ଣ କହିବି ସାର୍, ଜଗନ୍ନାଥଙ୍କର ତ ସବୁ ମୂଳେ ମୂଳେ, ପତ୍ରେ ପତ୍ରେ, ଡାଳେ ଡାଳେ ଜଗନ୍ନାଥ। ମୋର ସବୁ ଠାକୁର ସବୁ ଇଏ କରିଛନ୍ତି, ଖାଲି ଗୋଟିଏ ଅଭାବ ଅଛି ଭଗବାନଙ୍କର ଯେ ମୋର ଠାକୁରେ ସବୁ ଭଲ କରିଛନ୍ତି, ଭଲରେ ରଖିଛନ୍ତି ସମସ୍ତେ ମୋତେ। ସ୍ୱାମୀ ଭଲ ଦେଇଛନ୍ତି, ଶାଶୁଘର ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆଜି ଦର୍ଶନ କରିବାକୁ ଆସିଥିଲେ?
ଆସିଛୁ, ଯାଇନୁ, ଗହଳି ହେଇଥିଲା ତ ଟିକେ ଅପେକ୍ଷା କଲୁ ଯେ ମୁଁ ସେଥିପାଇଁ କହିଲୁ ଅନୁଭୂତି ଟିକେ କହିଦେଇକି ଯିବୁ ଆଉ ଠାକୁରଙ୍କ ପାଇଁ।
ପୁରୀରେ ଆପଣ ବୋହୂ ପୁରୀର, ପୁରୀରେ ଥାଇ ଜୟ ଜଗନ୍ନାଥ ଟିଭିରେ ଘରେ ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଆନ୍ତି, ସିଂହଦ୍ୱାରୁ ପତିତପାବନଙ୍କ ଦର୍ଶନ, କେମିତି ଲାଗେ ମା?
ଆମେ ସାର୍ ପ୍ରାୟ ଆସୁ, ଜଗନ୍ନାଥଙ୍କ ଚ୍ୟାନେଲ ହେଲାଠୁ ପ୍ରାୟ ଆମେ ଭାବୁଛୁ ସବୁବେଳେ ଠାକୁରଙ୍କ ପାଖରେ ଅଛୁ। ଠାକୁର ଆମ ତ ଆମର ଇନ୍ଦ୍ରଦ୍ୟୁମ୍ନ ପାଖରେ ପଞ୍ଚମୁଖୀ ମହାବୀର, ସେ ମହାବୀରଙ୍କ ପଛପଟେ ଆମ ଘର। ହେଲେ ଆମେ ସେଇଠି ରହିକି ଆମେ ଜାଣୁଛୁ ଯେ ଆମେ ସବୁବେଳେ ଯାହା ଆସୁଥିଲୁ, ଏବେ ମାସେ 15 ଦିନିଆ ଥରେ ଥରେ ଆସୁଛୁ ଆଉ ପ୍ରାୟ ଗୁରୁବାର ଗୁରୁବାର ଏମିତି ଭଲ ଭଲ ପୂଜା ପର୍ବାଣ ଦେଖିକି ଆସୁଛୁ ଆଉ।
ଟିକେ ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।